ବାବୁସାନ ଦେଲେ ଅନୁଭବକୁ ଟକ୍କର। ଅଲିଉଡ ଷ୍ଟାର ବାବୁସାନ ଆଜି ଅନୁଭବ ମହାନ୍ତିଙ୍କୁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଟକ୍କର ଦେଇଛନ୍ତି। ଆଜି ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବସୀ ହାତତଟା ଗାଁର ଭାରତୀୟ ଜନତା ପାର୍ଟି ପକ୍ଷରୁ ଆୟୋଜିତ ସଭା ମଞ୍ଚରେ ଅଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ ଦେଖିବାକୁ ମିଳିଥିଲା। ଏହି ସଭାରେ ପାଟକୁରା ନିର୍ବାଚନ ମଣ୍ଡଳୀର ବିଜେପିର ବିଧାୟକ ପ୍ରାର୍ଥୀ ବିଜୟ ମହାତ୍ର ଓ ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ବାବୁସାନ ମହାନ୍ତି ଅନୁଭବ ମହାନ୍ତିଙ୍କ ଉପରେ ବର୍ଷିଛନ୍ତି। ଦେଖ, ସୂଚନାଯୋଗ୍ୟ ଅନୁସାରେ ଯେ ବାବୁସାନ ମହାନ୍ତିଙ୍କର ମାତା ଲୋକପ୍ରିୟ ଅଭିନେତ୍ରୀ ଅପରାଜିତା ମହାନ୍ତି ବିଜେପିର ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥିନୀ ହୋଇଥିବା ବେଳେ ସେ ବାବୁସାନ ମହାନ୍ତି ଆଜି ବିଜେପି ପାଇଁ ପ୍ରଚାର ପ୍ରସାର କରିଛନ୍ତି। ସେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଆଜି ବିଜେପି ପାଇଁ ପ୍ରଚାର ପ୍ରସାର କରିଥିବା ବେଳେ ରାଜନୀତିରେ ଦେଖିବାକୁ ମିଳିଛି ବାବୁସାନ ଓ ଅନୁଭବଙ୍କ ମଧ୍ୟରେ କଡ଼ା ଟକ୍କର। ଏହି ଉପସଭାରେ ଯାହା ଜଣାପଡ଼ୁଛି, ଏଥର କେନ୍ଦ୍ରାପଡ଼ାର ଅନୁଭବ ବନାମ ବୈଜୟନ୍ତ ନୁହେଁ, ବରଂ ବାବୁସାନ ବନାମ ଅନୁଭବ ସ୍ଥିତି ଷ୍ଟାର୍ଟ ହୋଇଯାଇଛି। ଅନୁଭବଙ୍କ ଷ୍ଟାରଡମକୁ ଟକ୍କର ଦେବା ପାଇଁ ବାବୁସାନ କେନ୍ଦ୍ରାପଡ଼ାରେ ବାରମ୍ବାର ପ୍ରଚାର ଲାଗି ଅଣାଯିବ ବୋଲି ବିଜେପି ପକ୍ଷରୁ କୁହାଯାଉଛି। ଦେଖ, ଏଠାରେ ସ୍ମରଣଯୋଗ୍ୟ, ବାବୁସାନ ବୈଜୟନ୍ତ ପଣ୍ଡାଙ୍କ ପାରିବାରିକ ପ୍ରଯୋଜନ ସଂସ୍ଥା ଯେଉଁ ତରଙ୍ଗ ସିନେ ପ୍ରଡକ୍ସନ ଦ୍ୱାରା ପ୍ରାୟୋଜିତ 6ଟି ସିନେମାରେ କାମ କରି ସାରିଛନ୍ତି। ସେଥିପାଇଁ ବାବୁସାନ ମହାନ୍ତି ବୈଜୟନ୍ତଙ୍କ ପଣ୍ଡାଙ୍କ ଲୋକସଭା ନିର୍ବାଚନ ମଣ୍ଡଳୀରେ ବାରମ୍ବାର ପ୍ରଚାର କରିବାକୁ ଆସିବ ବୋଲି କୁହାଯାଉଛି। ଏହା ଯେ ଜଣାପଡ଼ିଛି, କିନ୍ତୁ ବାବୁସାନ ମହାନ୍ତିଙ୍କର ମା ଅପରାଜିତା ମହାନ୍ତି ଭୁବନେଶ୍ୱର ଉତ୍ତର ଆସନରୁ ବିଜେପିର ବିଧାୟକ ପ୍ରାର୍ଥିନୀ ହୋଇଛନ୍ତି। କିନ୍ତୁ ବାବୁସାନ ମହାନ୍ତି ବିଜେପିରେ ନାହାନ୍ତି, କିନ୍ତୁ ବିଜେପି ପାଇଁ ସେ ଘନ ଘନ ପ୍ରଚାର କରିବେ ବୋଲି ଯାହା ସୂତ୍ରରୁ ଜଣାପଡ଼ିଛି। ଯାହା ଜଣାପଡ଼ୁଛି, ବର୍ତ୍ତମାନ ଏହା ଅନୁଭବ ଓ ବୈଜୟନ୍ତଙ୍କ ମଧ୍ୟରେ ନୁହେଁ, ବାବୁସାନ ଓ ଅନୁଭବଙ୍କ ମଧ୍ୟରେ କଡ଼ା ଟକ୍କର ହେବାକୁ ଯାଉଛି ଓଡ଼ିଶାବାସୀଙ୍କ ଓଡ଼ିଶାର ନିର୍ବାଚନ ମଣ୍ଡଳୀରେ। ଆପଣ ଏମିତି ନିର୍ବାଚନ ଇସ୍ତାହାର, ନିର୍ବାଚନ ଖବର ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରନ୍ତୁ, ଯାହାଦ୍ୱାରା ଆପଣ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓକୁ ତ ଲାଇକ୍ ନିଶ୍ଚୟ କରନ୍ତୁ, ଭିଡ଼ିଓ ସମସ୍ତଙ୍କୁ ସେୟାର କରନ୍ତୁ। ଓଡ଼ିଶାରେ ବର୍ତ୍ତମାନ ବାବୁସାନ ଭର୍ସେସ୍ ଅନୁଭବ ମହାନ୍ତିଙ୍କ କଡ଼ା ଟକ୍କର ଲାଗିବାକୁ ଦେଖିଛି।